Hey guys, welcome back to my YouTube channel. ତ ଭାଇମାନେ ଦେଖିପାରୁଥିବ, ଏଇଟା ଅଛି ମୁଇଁ ଜୁନାଗଡ଼ ଆଉ ବିଷମକଟକ ଯାଉଛେ ଆଉ ହସ୍ପିଟାଲ କାମ କରୁଛି। ଦେଖୁଛ, ଏଇଟା ମୁଁ ବସ୍ ଜଗିଛେଁ ଏଇନା। ଆଉ ଇନ ବସ୍ ବସିକିନା ଭବାନୀପାଟଣା ଯିମୁ, ଭବାନୀପାଟଣାରୁ ତାପରେ ଇଆଡ଼େ ଯିମା। ଆଉ ତ ଭାଇମାନେ, ଏଇଟା ହେଲା ଭବାନୀପାଟଣା ବସ୍ ଷ୍ଟାଣ୍ଡ, ଦେଖିପାରୁଥିବ। ଆଉ ଆମେ ଟିକେଟ୍ କଲା ଡାଇରେକ୍ଟ ବିଷମକଟକ ଯିବାଟା। ଆଉ ଦେଖୁଛ, ଏଇ ବସ୍ରେ ଯିମା। ମୁଇଁ ଆଗକେ କାଣା କାଣା ହେବା ସବୁ ତମକେ ଦେଖାବି, ଦେଖିପାରୁଥିବ। ତ ଭାଇମାନେ ଦେଖିପାରୁଥିବ, ଏଇଟା ହେଲା ଅମ୍ବାଦୁଲା। ଏବେ ଅମ୍ବାଦୁଲା ପହଞ୍ଚିଲୁ ଆଉ ବିଷମକଟକ 4 ବଜେ ପହଞ୍ଚିବା। ବସ୍ ଏଇନା ଅଧା ଘଣ୍ଟା ରହିଲା, ଏଇନା ଏବେ ଖା ପିଇ କର୍ମୁ, ତାପରେ ଏବେ ବସ୍ ଆଡ଼େ ଯିମା। ଦେଖିପାରୁଥିବ, ମୁଇଁ ତ ଏ ଏରିଆ ଫାର୍ଷ୍ଟ ଟାଇମ୍ ଆସିଛେ ଭାଇ, ବୁଝୁଛ। ତ ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ମୁନିଗୁଡ଼ା ବସ୍ ଷ୍ଟାଣ୍ଡରେ ଅଛୁ। ଏନେ ଲୋକମାନେ ଅତିଟା ଟିକେ ଖାଲି ହେଇଯାଇଛି। ଏଇଟା ହଉଛି ମୁନିଗୁଡ଼ା ବସ୍ ଷ୍ଟାଣ୍ଡ, ଦେଖିପାରୁଥିବ। ତ ଭାଇମାନେ ଦେଖିପାରୁଥିବ, ଏଇଟା ଆମେ ବିଷମକଟକ ଠେଟଲୁ ନା, ଆଉ ଏଇଟା ହେଲା ହସ୍ପିଟାଲରୁ, ଆଉ ଏଇନେ ବସ୍ ରହିଲା। ତ ଦେଖିପାରୁଥିବ, ଏଇଟା ହେଲା ହସ୍ପିଟାଲ, ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମକଟକ ଲେଖା ହେଇଛି। ତ ଭାଇମାନେ, ହସ୍ପିଟାଲ ଆସିବାର କାରଣ ବିଷମକଟକ ଯେନ୍ଟା ବଡ଼ ଶାଶୁକେ ଛାତିରେ ଟିକେ ଇନଫେକ୍ସନ୍ ହେଇଥିଲା, ତ କାଲିରେ ଆସିଥିଲେ, ଆଡ଼ମିଟ୍ କରାହେଇଥିଲା। ଆଉ ପଇସା ପତ୍ର ଅସୁବିଧା ହେଲା ଟିକେ, ଆମେ ହେଟା ଆଜି ସକାଳୁ ଏଟା ବାହାରିଲୁ। ଆଉ ନାଇଁ ହେଲେ ଆସିବାର ହେନ୍ତା କାରଣ ବି ନାଇଁ ଥି। ତ ଆଜି ଅପରେସନ୍ କରବାର ଥିଲା, ତ ନାଇଁ ହେଇପାରିଲା ନା, କାଲିକେ ଏକା ସକାଲେ କରିବେ। ତ ଏବେ ବେଶୀ ଲେଟ୍ ବି ହେଇଗଲା, ଡକ୍ଟର ମାନେ ବି ନାଇଁ ନା ଲାଗୁଛି।
ତ ଭାଇମାନେ ଦେଖିପାରୁଥିବ, ଆମେ ସକାଳ ହେଲା କି ବାହାର ଆଡ଼େ ଆସିଛୁ, କେତେ କୁହୁଡ଼ି ଡାକିଛି ଦେଖିପାରୁଥିବ।
ତ ଭାଇମାନେ ଦେଖିପାରୁଥିବ, ଏଇଟା ଆମେ ଆସିଛୁ ବୁଲି। ଆଉ ଏଇନା ଦେଖୁଛ, ଏଇନା ଗଜଲକ୍ଷ୍ମୀ ପୂଜା ହଉଛେ। ଆଉ ଇଆଡ଼େ ଭିତର ଆଡ଼େ ଟିକେ ବୁଲିଆ ବୁଲି କର୍ମା, ତମକୁ ମୁଇଁ ସବୁ ଦେଖାଦେବି। ତ ଭାଇମାନେ ଦେଖିପାରୁଥିବ, ଏଇଟା ହେଲା ବିଷମକଟକର ଗଜଲକ୍ଷ୍ମୀ ପୂଜା। କେଡ଼େ ବଡ଼ ପୁରା ପେଣ୍ଡାଲ ବନା ହେଇଛେ, ଏନେ ପ୍ରୋଗ୍ରାମ ବନା ହେଇଛେ, ଦେଖୁଛ।
ଇନେ ପ୍ରୋଗ୍ରାମ ମାନେ ହେସି। ଆଉ ଦେଖୁଛ, ଇନେ ଜଗନ୍ନାଥ ଭଗବାନର ମୂର୍ତ୍ତି ଗୋଟେ ଅଛି। ଆଉ ଇନେ ପେଣ୍ଡାଲ ବନା ହେଇଛି, ଆଉ ଭିତର ଆଡ଼େ ଦୁଇଟା ଗେଟ୍ ବନା ହେଇଛି। ଏବେ ଭିତର ଆଡ଼େ ଯିମା।
ତ ଭାଇମାନେ ଦେଖିପାରୁଥିବ, ଏନେ ହେଲା ଫଟୋ ହେବାଟା ବନା ଯାଇଛେ ଧୋନି ଆର୍ ରୋହିତ ଶର୍ମାର। ଆଉ ଦେଖୁଛ, ଏଇଟା ହେଲା ଆମେ ଏଇନେ ଭୋଗ ଦଉଛନ୍। ଏଇନା ଭିତରକେ ଯିମା ଆଉ ପାର୍ସଲ ନେଇ କରି ଯିମା।
3 days later.
ତ ଗାଇଜ୍, ଆମେ ଏବେ ଅପରେସନ୍ ସରିଲା କେ ନା ଗୋଟେ ବାହାରୁଛୁ, ଏବେ ଟିକେଟ୍ କରୁଛୁ କାନା। ଆଉ ଦେଖୁଛ, ଗୋଟେ ବସ୍ ଲାଗିଛେ। ଏବେ ଆମେ ପଲେମୁ ସିଧା ଭବାନୀପାଟଣା। ଭବାନୀପାଟଣାରୁ ସନ୍ଧ୍ୟାନେ ପହଞ୍ଚି ପାରେ। ତାପରେ ସେନ ବସ୍ ଧରିକରି ଘରକେ ଯିମା। ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ଆଉ ଯେନ୍ ଭାଇ ମାନେ ନୂଆ ସବସ୍କ୍ରାଇବ୍ ଟିକେ କରିଦେବ।